ଏହି ଦିବସକୁ ମନେ ପକାଇ ଆଜି କାର୍ଯ୍ୟକ୍ରମ ଆମ ଗାଁ ଗହଳିରେ ହେଉଥିଲା, ପ୍ରଥମେ ଗଡ଼ମାଣିରେ କରୁଥିଲୁ, ରଣପୁରରେ ହେଉଥିଲା, ବିଭିନ୍ନ ସ୍ଥାନରେ ହେଉଥିଲା। କିନ୍ତୁ ଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ରାଜ୍ୟ ସ୍ତରରେ କରିବାରେ ଯାହାଙ୍କର ଭୂମିକା ଥିଲା ସେ ବ୍ରଜ ପାଇକରା, ସିଏ ନାହାନ୍ତି। କିନ୍ତୁ ସବୁ ବର୍ଷ ଯିଏ ମିଟିଂରେ ଉପସ୍ଥିତ ହୁଅନ୍ତି ହଂସରାର ହନୁମାନ ମିଶ୍ର, ସେ ମଧ୍ୟ ନାହାନ୍ତି, ଚାଲି ଯାଇଛନ୍ତି। ତାକୁ ଆମେ ମଧ୍ୟ ମନେ ପକାଉଛୁ। ଆପଣମାନେ ସମସ୍ତେ ଉପସ୍ଥିତ ରହି ଆଜି ଆମେ ମନେ ପକାଉଛେ। ଏବଂ ଗୋଟିଏ କଥା ମନେ ପଡ଼େ, ଜାତୀୟତାବୋଧ। ଜାତୀୟତାବୋଧ ନଥିଲେ ରଘୁ ଦିବାକର ଏଭଳି କାର୍ଯ୍ୟ କରିପାରିନଥାନ୍ତେ, ରଣପୁର ପ୍ରଜା ଆନ୍ଦୋଳନକୁ ଏତେ ମୁଖରିତ କରିପାରିନଥାନ୍ତେ। ସେମାନଙ୍କର ସେଇ ଜାତୀୟତାବୋଧ ଥିଲା। ମୋର ମନେ ପଡ଼େ ଯେ C420 ଗୋଟେ ଫିଲ୍ମ, ସେଥିରେ ଗୋଟିଏ ପଦ, "मेरा जूता है जापानी, ଏ ପତଲୁନ हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी।" ଏଣୁ ପୋଷାକ ଇଂରେଜର ହେଇପାରେ, ଟୋପି ରୁଷିଆର ହେଇପାରେ ବା ଜୋତା ଜାପାନର ହେଇପାରେ, କିନ୍ତୁ ହୃଦୟ ଭାରତର। ସେଇଭଳି ଏଇ ଦୁଇ ବ୍ୟକ୍ତି ହୃଦୟ ଥିଲା ଭାରତର ବା ଆମ ଓଡ଼ିଶାର, ଓଡ଼ିଆମାନଙ୍କର ଏବଂ ରଣପୁରର ନିଶ୍ଚିତ ଭାବରେ ସବୁ ସମୟ ପାଇଁ ସ୍ମରଣୀୟ। ଏଇ ଦୁଇ ଯୁବକ ଥିଲେ ବାପା ମାଆଙ୍କର ପ୍ରଥମ ସନ୍ତାନ। ରଘୁନାଥ ମହାନ୍ତି ତିନି ଭାଇ, ସେ ବଡ଼। ଦିବାକର ପରିଡ଼ା ତିନି ଭାଇ, ସେ ବଡ଼। ଇଏ ଉଭୟ ବଡ଼। ସେତେବେଳେ ସମୟରେ 16-17 ବର୍ଷ ବୟସ ହେଇଗଲେ ବାହାଘର କରୁଥିଲେ, କିନ୍ତୁ ଏ ଦୁଇ ଜଣଙ୍କ ସଂକଳ୍ପ କରିଥିଲେ ବିବାହ ହେବେନି, ରଣପୁରକୁ କିଭଳି ରାଜଶାସନ ବିରୁଦ୍ଧରେ ସଂଗ୍ରାମ କରି ମୁକ୍ତ କରାଯିବ, ଏଇଭଳି ସଂକଳ୍ପ ନେଇ ସେମାନେ କାର୍ଯ୍ୟ କରିଥିଲେ। ସେ ଜାତୀୟ ଚେତନା ଥିଲା ଉଭୟଙ୍କର। ଏବଂ ଦିବାକର ପରିଡ଼ା ବିପ୍ଳବୀ ସଙ୍ଗୀତ ଲେଖୁଥିଲେ ଏବଂ ତାହା ସବୁ ବାଣ୍ଟୁଥିଲେ, ରାତିରେ ବୁଲି ବୁଲି ବାଣ୍ଟୁଥିଲେ। ସେଇ ସଙ୍ଗୀତ ଭିତରୁ ଗୋଟେ ମନେ ପଡ଼େ, ଅନ୍ଧାରୀ ଆଇନ, ପୋଲିସ ଜୁଲୁମ, ଦୁଃଖୀ ଜନତାର ନିର୍ଯାତନା, ରଣପୁରେ ଦିଅ ରଣ ହୁଙ୍କାର, ମଇନାକେ ଉଡୁ ମୁକ୍ତିବାନା। ଜ୍ଞାନ ଦାରୋଗା ହାକିମ ହକରା, ପଙ୍ଗୁ ରାଜାର ଅନ୍ଧ ବିଚାର, ଉଠାଅରେ ବେଠି ମାଗଣ ରସଦ, ଦେଇ ଗଛେ ମାସେ ଅଧିକାର। ବକ୍ଷକୁ ବିଦାରି ରୁଧିର ଢାଳିବୁ ଅନୀତି ଶାସନ ପ୍ରତିରୋଧେ, ଅତ୍ୟାଚାରୀର ଦମ୍ଭ ଭାଙ୍ଗିବୁ ଏକତାର ଅସ୍ତ୍ର ତୋଳି ସାଥେ। ଗରଜି ଉଠରେ ବରଜି ଆଳସ୍ୟ, କମ୍ପୁ ମଲାଗୁନି ମଣିରାଗ, ଶଙ୍କିତ ହେବରେ ରାଜଦରବାର, ସରଜିବା ଆମେ ପ୍ରଜାରାଜ। ତେଣୁ ଏଇଭଳି ଯେଉଁ କବିତା, ବିପ୍ଳବୀ କବିତା ସେ ବହୁଳ ଭାବରେ ଲେଖିକିରି ତାହା ବିଭିନ୍ନ ଗାଁରେ ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ, ନିଜ ନାଁ ଦେଉନଥିଲେ। ଏଇ ଯେଉଁ ସଙ୍ଗୀତ ଲେଖି ବିପ୍ଳବୀ ଭାବ ସୃଷ୍ଟି କରୁଥିଲେ, ତାଙ୍କର ବିପ୍ଳବୀ ମନୋଭାବକୁ ଅନୁଭବ କରି ପ୍ରଫେସର ଗୋପାଳ ଚନ୍ଦ୍ର ମିଶ୍ର, ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ସେ ହେଉଛି ଭିଣୋଇ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସେ ବଡ଼ ଜାମାତା। ସେଇ ପ୍ରଫେସର ଗୋପାଳ ଚନ୍ଦ୍ର ମିଶ୍ର ଯେତେବେଳେ ବହି ଲେଖିଲେ, ତାଙ୍କର ପ୍ରଥମ ବହି, ଅନେକ ବହି ଲେଖିଛନ୍ତି ଏବଂ ତାଙ୍କ ଅଧୀନରେ ଅନେକ ଛାତ୍ର PhD delete କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଥିଲେ। ସେ ଲେଖିଲେ ବିଦ୍ରୋହୀ ଦିବାକର। ଦିବାକର ଯେଉଁ ବିପ୍ଳବୀ ସଙ୍ଗୀତକୁ ଅନୁଭବ କରି ଏବଂ ତାଙ୍କର ଯେଉଁ ଆହ୍ୱାନକୁ ଅନୁଭବ କରି ଲେଖିଥିଲେ ବିଦ୍ରୋହୀ ଦିବାକର। ତେବେ ଆମେ ସେଇ ଯେଉଁ ଜାତୀୟତା ମନୋଭାବ ଥିଲା ରଘୁ ଦିବାକରର, ଜାତିର ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ସେ ଜାତି କର୍ମବୀର। ଏ ମଧୁବାବୁଙ୍କ ଲେଖା। ସେଭଳି ଜାତୀୟତା ଭାବ ରହିଥିଲା ତାଙ୍କ ଉଭୟଙ୍କର। ସେ ଯେତେବେଳେ 1938 ମସିହାରେ ଆମର ଡେଲାଙ୍ଗ ବେରବୋଇରେ ଗାନ୍ଧିଜୀ ସେବା ସଂଘର ଯେଉଁ 7 ଦିନିଆ ଅଧିବେଶନ ହେଇଥିଲା, ଏ ଉଭୟ ସେ ଜାଗାରେ ସେଠି ଶିବିରରେ ଥିଲେ ଏବଂ ତାପରେ ପରେ ସେମାନଙ୍କ ମନରେ ଜାଗ୍ରତ ହେଇଗଲା ଯେବେ ରଣପୁରରେ ପ୍ରଜା ଆନ୍ଦୋଳନ ଗଠନ କରାଯିବ, ରଣପୁର କିଭଳି ରାଜଶାସନରୁ ମୁକ୍ତ କରାଯିବ। ଏଇଭଳି ଯେଉଁ ସଂକଳ୍ପ, ଷ୍ଟ୍ରଙ୍ଗ ଡିଟରମିନେସନ୍ ତାଙ୍କର ଥିଲା, ସେ କାର୍ଯ୍ୟ କରିଥିଲେ। ତାଙ୍କୁ ଆମେ ନିଶ୍ଚିତ ଭାବରେ ମନେ ପକାଇବା। ତାଙ୍କୁ ସେ ପ୍ରେରଣା ଦେଇଥିଲା। ଅବଶ୍ୟ ଗାନ୍ଧିଜୀଙ୍କର ଥିଲା ଅହିଂସା ନୀତି। ଏମାନେ ଯେ ଅହିଂସା ନୀତି ନଥିଲେ ତା ନୁହେଁ, କିନ୍ତୁ ସଂଗ୍ରାମ କରିବା ଏଇ ଲକ୍ଷ୍ୟ ତାଙ୍କର ଥିଲା। ଆମେ ସେ ଉଭୟଙ୍କ କଥା ଆଜି ମନେ ପକାଉଛୁ। ଆଉ ତାଙ୍କର ଯେଉଁ ସଂଗ୍ରାମ ଭିତରେ ଯେଉଁ ସ୍ଲୋଗାନ ବୋଲା ଯାଉଥିଲା, ଶକ୍ତିରାମଙ୍କ ଲେଖା, ମାରତୁ ଯେତେ ଗୁଳି ହୁଙ୍କା ପିଟା ଶାସନ ଆମେ ଗୋଡ଼େ ଦେବୁ ଦଳି, ଛାଡ଼ିଦିଅ ଆମ ନ୍ୟାଯ୍ୟ ଅଧିକାର, ମାଲିକ ଆମେ ଏ ରାଜ୍ୟ ଆମର, ସେ ସ୍ଲୋଗାନ ବା ସେ ସ୍ୱର ଆଉ ଶୁଭୁନାହିଁ। ଆଉ ଶୁଭୁନାହିଁ କ'ଣ? ଯେତେବେଳେ ମୋର ପିଲାଦିନ, ମୁଁ ଜନ୍ମ ହୋଇଥିଲି 1949 ମସିହାରେ, ଦେଶ ସ୍ୱାଧୀନତା ପାଇଲା 1947 ମସିହାରେ, ତାର 2 ବର୍ଷ ପରେ। ମୁଁ ପିଲାଦିନେ ବୁଢ଼ା ବୁଢ଼ା ଲୋକ ଯିଏ ଥାଆନ୍ତି ତାଙ୍କୁ ପଚାରେ, ସିଏ କୁହନ୍ତି ଆରେ ବେଦଲଗଡ଼ ଆସିଲା, ଏହା କଲା, ଆମେ ସବୁ ପଳେଇଗଲୁ। ଆମେ ପଳେଇଗଲୁ ନୟାଗଡ଼, ଖଣ୍ଡପଡ଼ା, ପୁଣି ବେଗୁନିଆ ଅଞ୍ଚଳ, ବୋଲଗଡ଼ ଅଞ୍ଚଳ, ଟାଙ୍ଗି ଅଞ୍ଚଳ, ଆମେ ରାତି ରାତି ଛାଡ଼ିକି ପଳେଇଥିଲୁ। ବହୁ ଅଞ୍ଚଳ ପଳେଇଲୁ। କିଏ ରହିଲା କାଳୁପଡ଼ାରେ, କିଏ ଭୂଷୁଣ୍ଡପୁରରେ, କିଏ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ, ଗାଁରେ ବନ୍ଧୁ ବାନ୍ଧବ ଯିଏ ଯୁଆଡ଼େ ପଳେଇଥିଲେ। ବେଦଲଗଡ଼ ମରିଗଲା 1939 ମସିହା ଜାନୁଆରୀ 5 ତାରିଖ ଦିନ। ସେଇ ଘଟଣା ପରେ ଯେତେବେଳେ ହରେକୃଷ୍ଣ ମହତାବ ଆସିଲେ ରଣପୁର, କହିଲେ ଆରେ ବେଦଲଗଡ଼ ସାହେବ କମ୍ ଲୋକ ନୁହଁ, ତମେ ସମସ୍ତେ ଗାଁ ଗଣ୍ଡା ଛାଡ଼ିକି ପଳେଇ ଯାଅ। ଏବଂ ରାଜାଙ୍କୁ କହିଲେ ତମେ କେବଳ ଗୋଟିଏ କଥା କହିବ, ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦିଅ ନାହିଁ, ଯେ ଦୋଷୀ ତାଙ୍କୁ ଦଣ୍ଡ ଦିଅ। ସେ ଏଇ କଥା କହିଥିଲେ। ମହତାବଙ୍କ କଥାକୁ ଲକ୍ଷ୍ୟ ରଖି ପ୍ରଜାମଣ୍ଡଳ ଯେଉଁମାନେ ସବୁ କର୍ମୀ ଥିଲେ, ଆମର ବନମାଳୀ ରାମ କନ୍ଧନାଗରର, ସିଏ ଥିଲେ ସଭାପତି ରଣପୁର ପ୍ରଜା ମଣ୍ଡଳର, ଏବଂ ସମ୍ପାଦକ କୃପାଶିଷ ମିଶ୍ର ସେ ଉପସଭାପତି, ସମ୍ପାଦକ ରଘୁନାଥ ମହାନ୍ତି, ସଂଗଠନ ସମ୍ପାଦକ ଦିବାକର ପରିଡ଼ା, କୋଷାଧ୍ୟକ୍ଷ ଅଗାଧୁ ବରାଳ ରାଜନଗରର। ଏବେ ସେ କଥା କହିଲେ ଲୋକ ବୁଝିବେନି। କେବଳ ଆମେ ଏଇ ଏପ୍ରିଲ 4କୁ ସରକାରୀ ସ୍ତରରେ ଏଠି ପାଳନ କରୁଛେ, ନୟାଗଡ଼ରେ ମଧ୍ୟ ସରକାରୀ ସ୍ତରରେ ପାଳନ ହେଉଛି। ରଣପୁର ବିଭିନ୍ନ ସ୍ଥାନରେ ଯେଉଁଠି ପ୍ରତିମୂର୍ତ୍ତି ଅଛି, ଗଡ଼ବାଣୀଙ୍କର, ବାଦଭୂଇଁ, କାରିଆ, ଲୋଧାତୁଆ, ରଣପୁର ଗଡ଼, ଝାଡ଼ପଡ଼ା, ରଣପୁର କଲେଜ, କନ୍ଧନାଗଡ଼, ଏହି ସ୍ଥାନମାନଙ୍କରେ ନିଶ୍ଚିତ ଭାବରେ ପ୍ରତିମୂର୍ତ୍ତିରେ ଫୁଲମାଳ ଦିଆହେଉଛି ଏବଂ ପାଳନ କରାଯାଉଛି। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ରଣପୁରରେ ଗୋଟେ ରାଲି ଚାଲିଥିଲା, ସେଇଠି ମଧ୍ୟ ବହୁତ ଲୋକ ଉପସ୍ଥିତ ଥିଲେ। ଆଜି 9 ନମ୍ବରରେ ସେଠି ମଧ୍ୟ ଆମ ବିଧାୟକ ଆସି ଯାଇଥିଲେ। ତେବେ ବିଭିନ୍ନ ସ୍ଥାନରେ ପାଳନ କରି ମନେ ପକାଉଛୁ, କିନ୍ତୁ ଲୋକମାନେ ସେତେବେଳେ ଯେଉଁ ତାଙ୍କର କାହାଣୀ କହୁଥିଲେ, ଯେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ, ମୁଁ ପିଲାଦିନେ ଶୁଣି ଶୁଣି ଯାହାକୁ ପଚାରେ ଏସବୁ କୁହନ୍ତି, କିନ୍ତୁ ସେଇ ଲୋକ ସବୁ ଆଉ ନାହାନ୍ତି। ଆମେ ବି ଏକଥା କହିଲେ ବର୍ତ୍ତମାନ ପିଢ଼ି ବିଶ୍ୱାସ କରିବେନି। ସେତେବେଳେ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା, ବର୍ତ୍ତମାନ ଅବସ୍ଥା ବହୁତ ବଦଳି ଯାଇଛି। ସେତେବେଳେ ଆମେ ଗଣୁଥିଲୁ ଆମ ଗାଁରେ କେତେଟା ସାଇକେଲ, କେତେଟା ରେଡ଼ିଓ, ଟ୍ରାନ୍ସଲେଟ୍ ରେଡ଼ିଓ ଗଣୁଥିଲୁ କାହା ଘରେ ଅଛି। ଏବେ ସେସବୁ କଥା ଅଛି କି? ଏବେ ତ ସବୁ ଗାଁରେ ସବୁ କାର୍, ଟ୍ରକ୍, ବିଭିନ୍ନ ପ୍ରକାର ଗାଡ଼ି ମଟର ଅଛି। ଲୋକଙ୍କର ଅବସ୍ଥା ବଦଳି ଯାଇଛି, କିନ୍ତୁ ଲୋକମାନେ ଏକଥା କହିଲେ ବିଶ୍ୱାସ କରିବେନି। ରଣପୁରରେ କିଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ଲୋକଙ୍କୁ କଷ୍ଟ ଦିଆଯାଉଥିଲା, ତାହା ସହଜ କଥା ନୁହେଁ। ଯେ ରଘୁନାଥ ମହାନ୍ତି ଦିବାକର ପରିଡ଼ାଙ୍କର ଫାଶୀ ଦିବସ ଆଜି, ସେଟା ମନେ ପକାଇଲା ପରେ ରଘୁନାଥ ମହାନ୍ତି ଜନ୍ମ ହୋଇଥିଲେ ବାଜଭୂଇଁ ଗାଁରେ 1807 ଜୁଲାଇ ମାସ, 1910 ଜୁଲାଇ ମାସ 18 ତାରିଖ। ବାପା ନାଁ ନଟବର ମହାନ୍ତି, ଶିକ୍ଷକ ଥିଲେ ଗଡ଼ବାଣୀଙ୍କ ପ୍ରାଥମିକ ବିଦ୍ୟାଳୟ। ମାତା ହେଉଛି ଲାବଣ୍ୟ ଦେବୀ। ଆଉ ଦିବାକର ପରିଡ଼ା ତାଙ୍କର ଜନ୍ମ ହେଉଛି ତାଙ୍କର 30/11/1911 ମସିହା। ସେଇ ଯେଉଁ ଜନ୍ମ ହୋଇଥିଲେ ସେଇଦିନ ବି ସେଇ ମସିହାରେ ଜନ୍ମ ହୋଇଥିଲେ। ଆଉ ଜଣେ ବିଶ୍ୱନାଥ ସାମନ୍ତ ବୋଲି ଚମ୍ପେଇର ଗୋଟେ ମସିହାରେ ଜନ୍ମ ହୋଇଥିଲେ। ସିଏ ଥିଲେ ଆମ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ରାଜବନ୍ଦୀ। ତାଙ୍କର 35 ଏକର ଜମିକୁ ସରକାର ବାଜ୍ୟାପ୍ତି କରିଦେଇଥିଲେ। ସିଏ ଆଙ୍କର ସାଙ୍ଗ ଥିଲେ। ଏବଂ ଗଙ୍ଗାଧର ପାଇକରାୟ, କମ୍ୟୁନିଷ୍ଟ ଆନ୍ଦୋଳନ ପ୍ରବର୍ତ୍ତକ ସାନବଦର, ସେ ସେଠିକି ଯାଇକି ତାଙ୍କ ବାପା ରାଜୀବ ଲୋଚନ ପାଇକରାୟ ତାଙ୍କ ପାଖରେ ବସି କିଭଳି ଆନ୍ଦୋଳନ କରାଯିବ, କାରଣ ରଣପୁରରେ ଆନ୍ଦୋଳନ କରିବା ସହଜ ନୁହେଁ। ଏଠୁ ଖାସମଲ ଅଞ୍ଚଳ ଯାଉଥିଲେ, ବିଭିନ୍ନ ଜାଗାରେ ବସିକିରି ମିଟିଂ କରୁଥିଲେ। ଯେଉଁ ପ୍ରଥମେ ପ୍ରଜାମଣ୍ଡଳ ଗଠନ କରାଗଲା, ଆନ୍ଦୋଳନ କେଉଁଠି କେଉଁଠି ହେଇଛି ପ୍ରଥମେ? ନା ପ୍ରଥମେ ହେଇଛି ସାନବଦରରେ, ସେଇଟା ହେଉଛି ବେଗୁନିଆ ଥାନା, ବୋଲଗଡ଼ ବ୍ଲକ। ଏବଂ ଆଉ ମିଟିଂ ହେଇଛି ସୁକୋରେ, ସେଇଟା ହେଉଛି ଜଙ୍କିଆ ଥାନା, ବେଗୁନିଆ ବ୍ଲକ। ଏବଂ ଆଉ ଗୋଟେ ମିଟିଂ ହେଇଥିଲା ଟାଙ୍ଗିରେ, ସେଥିରେ ନୃସିଂହଚରଣ ସାମନ୍ତସିଂହାର ଏମପି ଥିଲେ, ସେ ମଧ୍ୟ ସେ ଦାୟିତ୍ୱ ନେଇଥିଲେ। କିନ୍ତୁ ବାହାରେ ମିଟିଂ କଲା ପରେ ଶେଷରେ ରଣପୁରରେ ମିଟିଂ କରାଗଲା। ରାଜାଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଗଲା ଯେ ତାଙ୍କର 38ଟା ଦାବି ନେଇକରି ସେ ମେମୋରାଣ୍ଡମ୍ ଦିଆହେଇଥିଲା 1938 ମସିହାରେ ନଭେମ୍ବର ମାସରେ ସେ ଦାବି ଦିଆହେଇଥିଲା। ରାଜାଙ୍କ ନିକଟରେ ସେ ଦାବି ହେଇକି ପଡ଼ିଥିଲା ବିଭିନ୍ନ ଦାବି। ଏବଂ ସେଇ ଦାବି ଉପରେ ପ୍ରଜାମଣ୍ଡଳ ସବୁ ଗୋଟେ ମିଟିଂ କଲେ ବ୍ରଜରାଜପୁରରେ। ବ୍ରଜରାଜପୁର ମିଟିଂ କରିବା ପୂର୍ବରୁ ଯେ ଜଗନ୍ନାଥ ମହାନ୍ତି ଦେୱାନ ଥିଲେ ରଣପୁରର, ସେ ଦେୱାନ ଥିଲେ ରାଜାଙ୍କର, ଏବଂ ତାଙ୍କ ପୁଅ ବି ଜଣେ IAS officer, Brahmagiri ଅଞ୍ଚଳ ତାଙ୍କ ଘର ବେଣ୍ଟପୁର। ସେ ରିଟାୟାର୍ଡ କରିଗଲେଣି, ଜଣେ ଲେଖକ ମଧ୍ୟ, ତା ନାଁ ଏଠି ଉଚ୍ଚାରଣ କରିବିନି। ତେବେ ଜଗନ୍ନାଥ ମହାନ୍ତି ବହୁତ ନୃଶଂସ ଥିଲେ। ଯେଉଁ ଦେଖିଥିଲେ ଦିବାକର ଯେ ଦିୱାନ ଦାରୋଗା, ଦେୱାନ ଏବଂ ଦାରୋଗା ତ ସବ୍ ଇନ୍ସପେକ୍ଟର, ଥାନା ସବ୍ ଇନ୍ସପେକ୍ଟର, ସେ ବହୁତ ପାୱାରଫୁଲ୍। ବର୍ତ୍ତମାନ SP ମଧ୍ୟ ସେତେ ପାୱାରଫୁଲ୍ ନୁହନ୍ତି, ଯେତେବେଳେ ଦାରୋଗା ଯେତିକି ପାୱାରଫୁଲ୍ ଥିଲେ। ସିଏ ଯେତେବେଳେ କାଳୁପଡ଼ା ଚିଲିକାରେ ଆସିଲେ, ମେଣ୍ଟପୁରରୁ ଚିଲିକା ବ୍ରହ୍ମଗିରି ସେ ଆସିଲେ, ଯେତେବେଳେ କାଳୁପଡ଼ା ଘାଟ ହାତୀ ରାଜାଙ୍କର ଯାଇଛି ତାଙ୍କୁ ଆଣିବା ପାଇଁ ପଚାରିଲେ ମହାନ୍ତକୁ, ରଣପୁର ଅବସ୍ଥା କ'ଣ? ନା ସାଂଘାତିକ। ନା ସାଂଘାତିକ ନୁହଁ, ନା ଆପଣ ଗଲେ ମାରିଦେବେ। କହିଲେ ହଉ, ହାତୀକି ଲେଉଟା। ହାତୀକି ଲେଉଟେଇଲେ, ସେ ଫେରିଲେ କାଳୁପଡ଼ା, ପୁଣି ପଳେଇଗଲେ, ଚାକିରି ଇସ୍ତଫା। ତେଣୁ ତାଙ୍କ ପରିବର୍ତ୍ତେ ଯିଏ ଆସିଷ୍ଟାଣ୍ଟ ଦେୱାନ ଥିଲେ ଚଣ୍ଡୀ ମିଶ୍ର, ସିଏ ସେ ସବୁ ଦାୟିତ୍ୱ ଅଛନ୍ତି। ଏ ପ୍ରଜାମେଳି ଚାଲିଛି। 1939 ମସିହା ଜାନୁଆରୀ 3 ତାରିଖ ଇଏ ଘଟଣା ଘଟିଲା। ଜାନୁଆରୀ 5 ତାରିଖରେ, ଠିକ୍ ତାର 2 ଦିନ ପୂର୍ବରୁ ସିଏ ମିଟିଂ ହେଲା ବ୍ରଜରାଜପୁରରେ। ସେତେବେଳକୁ ଚଣ୍ଡୀ ମିଶ୍ର ସିକନ୍ଦରାବାଦରୁ ଆଉ ବୌଦ୍ଧରୁ ପୋଲିସ ଫୋର୍ସ ପଠେଇଲେ।
ଆମର ବିପ୍ଳବ
ଯେ ପୋଲିସ ଫୋର୍ସ ଆସିଥିଲେ, ସେ ବ୍ରଜରାଜପୁର ପଳେଇଲେ।
ପରିବାର।
ରଘୁ ଦିବାକର ସେଇଠି ଥିଲେ, କୃପାଶିଷ ମିଶ୍ର ଉପସଭାପତି, ଗଦାଧର ସାହୁ, ଅନ୍ୟାନ୍ୟ ସବୁ ଥିଲେ। 13 ଜଣଙ୍କୁ ଗିରଫ କରାଗଲା। ରଘୁ ଦିବାକର ଯୁବକ, ସେ ଖସିକି ପଳେଇଗଲେ। ଏଇ 13 ଜଣଙ୍କୁ ଆଣିଲା ପରେ ସେଠି ରଖିଲେ, ତାଙ୍କୁ ଜେଲରେ ରଖିଲେ।
ଦିବାକର ପରିଡ଼ା ମୋ ନିଜ ମାମୁଁ।
ଏ ଘଟଣା କ'ଣ ଘଟିବ ଏ କଥା ଭାବିକିରି ଲୋକଙ୍କ ଭିତରେ ଆତଙ୍କ ଖେଳିଗଲା ଯେ କ'ଣ କରାଯିବ, ଏ ଯେଉଁ ଲୋକ ମାନେ 2 ଜଣ, ଏଇ ଯେଉଁ 13 ଜଣ ଗିରଫ ହୋଇଛନ୍ତି, ଏ ତ ବେଦର ଗେଟ୍, ଏ ତ ହାତୀ ଚଲେଇକିରି ଗର୍ଭିଣୀ ସ୍ତ୍ରୀ ଲୋକଙ୍କୁ ମାରିଦେଇଛି ଢେଙ୍କାନାଳରେ।
ମାମୁଁ। ଯୋଉ ଦିବାକର ପରିଡ଼ା ମୋ ପୁତୁରା ନୁହଁ, ଭଉଣୀ। ଆମରି
ତା ଭିତରେ ଏଇଭଳି ପ୍ରଚାର ଚାଲିଥିଲା ବା ଅପପ୍ରଚାର ଚାଲିଥିଲା। ତେଣୁ ବିଦରଗଡ଼ ନିଶ୍ଚିତ କିଛି କ୍ଷତି କରିବ, କ'ଣ ହେବ କ'ଣ ନାହିଁ ତାକୁ ଜାଣିବା ପାଇଁ ବିଭିନ୍ନ ଗାଁରୁ ଲୋକମାନେ ସବୁ ମେଳି ହେଇକି ଚାଲିଲେ।
ଘର ପରିଡ଼ା। ଫାଶୀ ଗଲେ।
ଯୁବକମାନେ, ବୟସ୍କ ପୁରୁଷ ଲୋକମାନେ ସବୁ ଚାଲିଲେ ରଣପୁର ଗଡ଼କୁ।
ତାଙ୍କ ତାଙ୍କ ମାମୁଁ। ସିଏ ହେଉଛନ୍ତି
ସେ ଚାଲିଲେ। ସେ 5 ତାରିଖ ଦିନ ଚଣ୍ଡୀ ମିଶ୍ର ଖବର ନେଇ ଦେଇଛନ୍ତି ଯେ ରତନପୁର ରାସ୍ତାରେ ନୟାଗଡ଼ ଯେଉଁଠି ରହୁଥିଲେ ପଲିଟିକାଲ ଏଜେଣ୍ଟ, ଯେ ତମେ ଶୀଘ୍ର ଆସ।
ବଡ଼ ବଡ଼ ତାଙ୍କ ପୁଅ ଚାକିରି କରୁଛି।
ରାଜାଙ୍କ ଚିଠି ସେ ପାଇଲା ପରେ ସେ ପ୍ରସ୍ତୁତ ହେଲେ। 3 ତାରିଖ ଖବର ରଖିଲେ ପାଇଲେ। 4 ତାରିଖ ଦିନ ସେ ପ୍ରସ୍ତୁତ ହେଇକିରି ଇଚାମାଟି ଶିବିରରୁ ପୋଲିସ ନେଇକି ସୁନାଖଳା ଦେଇକିରି ଆସିଲେ ରଣପୁର। ବାଟରେ ପଡ଼ିଲା ଲୋଧାଚୁଆ।
ଏସ୍ଆଇ।
ଲୋଧାଚୁଆରେ ଲୋକମାନେ ତାଙ୍କୁ ସବୁ ଇଏ ବଡ଼ ବଡ଼ ଗଛ କାଟିକିରି ରାସ୍ତା ଅବରୋଧ କରିଦେଲେ ଏବଂ ସାହେବ ତା ଭିତରେ ତାକୁ ଅତିକ୍ରମ କଲେ।
ଦିବାକର ପରିଡ଼ାଙ୍କ ପୁତୁରା ସେ। ହଁ, ତାକୁ କହୁଥିଲା ଆମରି ଭାଇ, ଆମରି ବଡ଼ ଭାଇ।
ଦାରୋଗା ଯିଏ ଥିଲା, ସବ୍ ଜମାଦାର ଯିଏ ଥିଲା, ସେ ତାକୁ ମୋହରମ ଖାଁ, ତାଙ୍କ ଘର ମଧ୍ୟ ଗଡ଼ବାଣିକିରି।
ଚକରେ ମାରିଲେ ମାମୁଁ ଦିବାକର
ସେ ମୋହରମ ଖାଁ ଜମାଦାର ସେ ପୋଲିସ ଲଗେଇକିରି ଯେଉଁ କାଠ ଫାଠ ଯେଉଁ ପଡ଼ିଥିଲା ଗଣ୍ଡି ତାକୁ ଖାଲି କରିଦେଇଥିଲା। ଏ ରାସ୍ତା ସଫା ହେଲା। ପଲିଟିକାଲ ଏଜେଣ୍ଟ ରଣପୁର ଚାଲିଲେ। ରଣପୁର ଚାଲିଲା ଭିତରେ ରାଜାଙ୍କୁ ଦେଖା କରିକିରି ଦେଖିଲେ ସେଠି ଦେୱାନ ବସିକି ଆଲୋଚନା କରୁଛନ୍ତି ଲୋକଙ୍କ ସାଙ୍ଗରେ ଯେ ଯେଉଁ 38ଟା ଦାବି ଦିଆହେଇଛି ତାର କିଭଳି ବିଚାର କରାଯିବ।
ସବୁ
ତେଣୁ ଏଇ ଅବସ୍ଥାରେ ତାଙ୍କର ଚାଲିଛି କାର୍ଯ୍ୟକ୍ରମ। ଏଠୁ ଶୁଣିଲେ, କହିଲେ, ଲୋକ ପଚାରିଲେ କ'ଣ ନା କ'ଣ ପାଟି କରୁଛି ଲୋକ, ନା ପଲଟିନା ସାହେବ ଆମ ଭାଇକୁ ମାରିଦେଲା, ଏଇଭଳି ଭାବେ ଚିତ୍କାର କରୁଛନ୍ତି। ସେ ସେଠୁ ସାହେବ ନିଜେ ନିଜେ ଗଲା। ସେ ଗଲା ଆଉ ପୋଲିସ ଯେଉଁଠି ବସି ସେଇଠି ଠିଆ ହେଇକି ରହିଗଲେ।
ନମ୍ବର।
ତା ସାଙ୍ଗରେ ଖାଲି ବଡ଼ିଗାର୍ଡ଼ ଗଲା, ନୁର ମହମ୍ମଦ, ସେ ସୁବେଦାର, ତା ବଡ଼ିଗାର୍ଡ଼ ଥିଲା। ଇଏ ଉଭୟ ଗଲେ। ଉଭୟ ଯାଇକିରି ଏ ଶଗଡ଼ ଯେଉଁ ମଣିଷ ବୁହା ଶଗଡ଼, ମାନେ ଅର୍ଥାତ ବଳଦ ଗାଡ଼ି, ବଳଦ ଶଗଡ଼ ନୁହେଁ, ତାକୁ ଲୋକମାନେ ସେ ଶଗଡ଼କୁ ଠେଲି ଠେଲି ନେଉଛନ୍ତି।
ନେଇ ଅଛି, ଆସେନି କେବେ, ନେଇ ଅଛି, ରହିବ
ଆଉ ପଚାରିଲେ କ'ଣ ନା ମାରିଦେଇଛି ବେଦରଗେଟ୍। ସେ କିଛି ବାଟ ଅତିକ୍ରମ କଲା ପରେ ତାପରେ ସେ ଭଣ୍ଡାରୀ ସାହି ଛକ ସେ ଗଳି ଭିତରେ ପଶିଗଲେ ଏବଂ ଜାଣିପାରିଲେନି ଏତେ ଗହଳି ହେଲା, ସେ ବିରକ୍ତରେ ତା ରିଭଲଭରରୁ ଗୁଳି ମାରିଲା।
ଭଉଣୀ। ସେପଟେ ବସିଛି,
ଗୁଳି ମାରିଲା, ସେଥିରେ ମରିଗଲେ।
ସେପଟେ ବସିଛି।
ସେ ଗୁଳିରେ ଜଣେ ଲୋକ ଚାଲିଗଲା। ସେ ହେଉଛି ବୌଦ୍ଧ ଜିଲ୍ଲାର ଅର୍ଜୁନ ରାଉତ। ସେ ପ୍ରଥମ ଶହୀଦ ରଣପୁରର। ଏବଂ ତାପରେ ଆଉ ଗୋଟେ ଗୁଳି ମାରିଲା ବେଳକୁ ସେ ନାଥ ଭୋଳ ବୋଲି ଜଣେ ଲୋକ ତା କାନମୁଣ୍ଡା ଦେଇକି ଗୁଳି ଚାଲିଗଲା। ସେ ଯାହା ହଉ, ବର୍ତ୍ତମାନ ସମୟ ସ୍ୱଳ୍ପ ଅଛି, ବିଶେଷ କିଛି କହିବାକୁ ନାହିଁ। ତେବେ ଏଇ ଘଟଣାଟା ବାହାରିଲା ସମାଜ କାଗଜରେ। ସେ ବାହାରିଲା, ସେଇଟା ବାହାରଟା ହେଉଛି 1939 ମସିହା ଜାନୁଆରୀ 6 ତାରିଖ। ଘଟଣା ଘଟିଲା 5 ତାରିଖରେ, ତା ପରଦିନ ସମାଜରେ ବାହାରିଲା। ସେ କାଗଜ ଲେଖା ହେଇଥିଲା, ରଣପୁରରେ ପଲିଟିକାଲ ଏଜେଣ୍ଟ ବେଜର ହତ୍ୟା, ଗୋଟେ ଧାଡ଼ି। ଦ୍ୱିତୀୟ ଧାଡ଼ି, ଉତ୍କ୍ଷିପ୍ତ ଜନତାଙ୍କ ଠେଙ୍ଗା ମାଡ଼ରେ ତାଙ୍କର ମୃତ୍ୟୁ, ପଲିଟିକାଲ ଏଜେଣ୍ଟଙ୍କ ରିଭଲଭର ଗୁଳିରେ 2 ଜଣ ମରିଛନ୍ତି, ନୟାଗଡ଼ ପଲିଟିକାଲ ଏଜେଣ୍ଟ ସାଙ୍ଗରେ ଆସିଥିବା ଦେଶୀୟ ସୁବେଦାର ସଙ୍କଟାପନ୍ନ ଅବସ୍ଥାରେ ଆହତ ହୋଇଛନ୍ତି, ଚାରିଆଡ଼େ ହୁଲସ୍ଥୁଲ। ଏଇଟା ବାର୍ତ୍ତା ସମାଜରେ ତା ପରଦିନ। ତେବେ ବର୍ତ୍ତମାନ ଏଇ ପ୍ରସଙ୍ଗ ବିଶଦ ଭାବରେ ରହିଛି, କିନ୍ତୁ ମୋତେ କହିବା ପାଇଁ ସ୍ୱଳ୍ପ ସମୟ। ଏ ଭିତରେ ଖାଲି ଏତିକି କଥା କହିବି ଯେ ରଘୁନାଥ ମହାନ୍ତି 7 ଖଣ୍ଡ ବହି ଲେଖିଥିଲେ ଏବଂ ଗୋଟିଏ ବହିରେ ଲେଖିଥିଲେ, ମୁଖବନ୍ଧରେ ରାଜାଙ୍କୁ ସେ ସମ୍ବୋଧନ କରିଥିଲେ ଯେ ଏକାଙ୍ଗ ଚକ୍ରବର୍ତ୍ତୀ ବୋଲି। ତେଣୁ ବ୍ରଜରାଜପୁର 2 ଜଣ ବ୍ୟକ୍ତି ସେ ଥିଲେ ରାଜାଙ୍କ ପାରିଷଦ, ସେ ବୁଝେଇଦେଲେ ଯେ ଆପଣ ଯେହେତୁ ଗୋଟେ ଅଙ୍ଗ ଚଳୁନି, ପାରାଲିସିସ୍ ପେସେଣ୍ଟ, ଏଣୁ ଆପଣଙ୍କୁ ଏକ ଅଙ୍ଗ କହିଛି, ଗୋଟେ ଅଙ୍ଗ ଆପଣଙ୍କୁ ଚଳୁଛି ବୋଲି କହିଛି, ଏକାଙ୍ଗ ଚକ୍ରବର୍ତ୍ତୀ। କହିଲା ଆଚ୍ଛା, ଗୋଟେ ପ୍ରଜା ମୋର ଏଭଳି ତାତ୍ସଲ୍ୟ କଲା। ଏଇ କଥାକୁ ସେ ଲୋକକୁ ରାଜ୍ୟରୁ କିଲାପାରି କରିଦିଅ, ଏକ୍ସୋଡସ୍ ଅର୍ଡର ଦିଆଗଲା। ସେ କିଲାପାରି ହେଇଗଲେ, ଆଉ ରଘୁନାଥ ମହାନ୍ତିଙ୍କ ପ୍ରବେଶ ଅଧିକାର ନାହିଁ। ଆଉ ଦିବାକର ପରିଡ଼ା ତାଙ୍କର 3 ପିଢ଼ି ଧରିକି ସଂଗ୍ରାମୀ, 3 ପିଢ଼ି। ତାଙ୍କ ବାପା ହରିହର ପରିଡ଼ା, ସେ ପ୍ରତି ମୁହୂର୍ତ୍ତରେ ଯେତେବେଳେ ରଣପୁରରେ କିଛି ଘଟୁଥିଲା ହିନ୍ଦୀରେ ପଲିଟିକାଲ ଏଜେଣ୍ଟ ପାଖକୁ ଲେଖିକି ପଠାଉଥିଲେ। ସେ ଆଇନ ବହି ରଖିଥିଲେ, ସେ ଯେଉଁ ଷ୍ଟେଟ୍ ରେଗୁଲେସନ ଆଇନ ବହି ତାଙ୍କ ପାଖରେ ଥିଲା, ପଢ଼ୁଥିଲେ ଏବଂ ତାକୁ ତାকে ହିନ୍ଦୀରେ ଲେଖିକି ଜଣାଉଥିଲେ ପଲିଟିକାଲ ଏଜେଣ୍ଟ ପାଖରେ। ତେଣୁ ତାଙ୍କୁ ରଜାଙ୍କ ମଧ୍ୟ ଭୟ ବି ଥିଲା। ସେ ତ ଚାଲି ଯାଇଥିଲେ। ତାଙ୍କ ଜେଜେବାପା ରଣପୁରରେ ହେଇଥିଲା ଗ୍ରେନ୍ ରେଭୁଲେସନ, ଶସ୍ୟ ମେଳି, ସେଇଟା ହେଉଛି 1882, 1896।
ସେପଟେ ଲାଇନ୍
ସେହି ସମୟରେ ରାଜା ଥିଲେ ବେଣୁଧର ନରେନ୍ଦ୍ର। ସେହି ସମୟରୁ ତାଙ୍କ ପିତା ଯେ ହରିହର ପରିଡ଼ାଙ୍କ ପିତା ରଘୁନାଥ ସୁନ୍ଦରା, ହରିହର ପରିଡ଼ା ଏବଂ ତା ଦିବାକର ପରିଡ଼ା, ଯେ ସମସ୍ତେ ଥିଲେ ସଂଗ୍ରାମୀ। ଦିବାକର ପରିଡ଼ା ଗୋଟେ ଦେଖିଲେ ରାସ୍ତାରେ ଲୋକଙ୍କୁ ବେଠିରେ ନିର୍ଧୁମ ମାଡ଼ ଦିଆଯାଉଛି, ସେ ପ୍ରତିବାଦ କରି ସେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ ରଣପୁର ନରେନ୍ଦ୍ର ପ୍ରିଣ୍ଟିଂ ପ୍ରେସରେ, ତାକୁ ଛାଡ଼ିକିରି ଏ ସଂଗ୍ରାମରେ ହାତ ଦେଲେ।
ଆଉ ଗୋଟେ ବଣିବ 10-12।
ଏବଂ ଦିବାକର ପରିଡ଼ାଙ୍କର ଯିଏ ଥିଲେ ମାନେ ଭଉଣୀ ଇନ୍ଦୁମଣି, ଇନ୍ଦ୍ରକା ପାଇକରା, ଇନ୍ଦୁମଣି ପାଇକରା, ସେ ମଧ୍ୟ ଯେତେବେଳେ ପୋଲିସ ଖୋଜିବାକୁ ଯାଇକି ଦିବାକରଙ୍କୁ ସେ ଗୋଟେ ପନିକି ଧରିକିରି ସେ କହିଲେ ମୁଁ କାଟୁଥିଲେ, ତାପରେ ଗୋଟେ କଟୁରୀ ଧରିଲେ, କହିଲେ ତ ମୁଁ ପୋଲିସ ମାରିବି, ମୋ ଭାଇ ନାହିଁ, ମିଛ ଭିତରେ ପଶିବ। ତେଣୁ ବହୁତ ଦୁଃସାହସ କାର୍ଯ୍ୟ ସେ ଦେଖେଇଥିଲେ। ଏବଂ ଦିବାକର ସାନ ଭାଇ ଯେ ଚକ୍ରଧର ପରିଡ଼ା, ସେ ମଧ୍ୟ ବର୍ଷେ ଜେଲ୍ ଯାଇଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେ ଯାହା ହଉ, ସେ ଗୋଟେ ପରିବାର ସ୍ୱାଧୀନତା ସଂଗ୍ରାମ ପାଇଁ ଅନେକ ଅବଦାନ ରହିଛି।